ସଜବାଜ ନାଁରେ ଚାଲିଛି ଗୋଟେ ଫାର୍ସ। ଆଉ ମୁଣ୍ଡରେ ତ ସୂତାନି ପଡୁନି, ଇଏ ଜାଣିକିରି ଗାଁ ରାସ୍ତା ତିଆରି ହଉଛି। ହଁ, ଦେ ପାନିଆ।
ଚନ୍ଦା ମୁଣ୍ଡରେ ବାଳ ନାହିଁ, ପାନିଆ ମାରୁଛି ସାଇଁ ସାଇଁ।
ଗୁଲୁଗୁଲା, ମୁଁ ଚନ୍ଦା ବୋଲି ତୁ ମତେ ଢଗରେ କହୁଛୁ? ଦେଖିବୁ ଇଚ୍ଛା। ଦର ବୁଢାକୁ ଦେଖୁନ, ମୁହଁରେ ପାଉଡର ତ ମରା ହଉନି, ଯେମିତି ପିମ୍ପୁଡି ମଳାରେ ଗ୍ରାମାସିନି ପାଉଡର ପଡୁଛି।
ଜଇଁ ପୁଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ପିକନିକ କରିବାକୁ କେତେ ଲୋକ ଆସିଥିବେ, ନିଜର ଗୋଟା ବେଶଭୂଷା ଅଛି ନା ନାହିଁ?
ବେଶଭୂଷା, ବୟସ ତ ମାଡ଼ି ଯାଉଛି। ଆଉ ଚାଲ, ଡେରି ହଉଛି, ପିକନିକ ହବ। ଜିନିଷପତ୍ର ଧରି ଚାଲ, ଚାଲୁନୁ।
ବାପା, ଏଇଟା ନେବି।
ଏଇଟା କଣ କରିବୁ? ଦ ହାଣ୍ଡି ଦ। ଅଟୋ ଆସି ଠିଆ ହେଲାଣି।
ଆମେ ପିକନିକ ଯାଉଛୁ, ବାଏ ବାଏ। ବାପା କହୁଥିଲା ବା କାର ଆଣିବ।
ନା, ଏଇଥିରେ ଥିବା ଜିନିଷ ପତ୍ର ସବୁ ନେବାକୁ ସୁବିଧା ନା ଆଉ। ହେଲା, ଡ୍ରାଇଭର ନଉଛି 3000 ଟଙ୍କା।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ।
ଚାଲ, ଏଇଠି ଓହ୍ଲେଇ ପଡ। ଏଇ ଜଙ୍ଗଲ ଭିତରେ ଆମେ ଭୋଜି ଭାତ କରିବା।
ଚାଲ ଚାଲ।
ଏଇ କେତେ ଲୋକ ଭୋଜି କଲେଣି।
ଏ ଆମର ପିକନିକ ହବ।
ଚାଲେ, ପିକନିକ ହବ, ଚାଲ।
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା।
ଗୁଲୁଗୁଲା କହୁଥିଲା ପିକନିକ ଯିବାକୁ, ଇଏ ପବନ ଘରକୁ ପାରିକି ଆଇଲାଣି। ଅଖା ଡହରାଟାଏ। ମୁଁ ପିକନିକ ଯାଇଥିଲି ସମୁଦ୍ର କୂଳ।
ଶିକାରେ ଆଟିକା, ଆଟିକାରେ ଦହି, ଦହି ପିଇ ଦେଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଏ ରୁହ ରୁହ, ହସନି ହସନି, ମୁଁ ଦେଖି ସେଠି କ'ଣ ଘଟଣା, ନହେଲେ ତାଙ୍କୁ ପର୍ଦ୍ଦା ଫାଶ କରିବି।
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା, ଭାରି ମାକେଡ଼ା ଗୁଲୁ ଗୋଲା।
ବାପା, ମୁଁ କାହିଁକି ପେଣ୍ଟ ପିନ୍ଧି? ତମ ପେଣ୍ଟ କାହିଁ?
ଏ ଥାଉ ତ, ଗଳି ପଡ଼ିବ, ଗଳି ପଡ଼ିବ।
ବାପା, ମୋ ଫଟୋ ଲାଗିଛି।
ଦେଖେ, କା ବାପା ଏମିତି କରିବେ?
ଅଜା ଧୋତିକୁ ଆଇ କାନିରେ ଗଣ୍ଠି ମାରିଦେଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଶୁଭୁଛି ନା? ଆମ ଫଟୋ କଣ ନାହିଁ?
ବୁଢୀ, ତୋ ଫଟୋ ଓଇ ଦେଖ, ସେଇଠି ହେୟାର କ୍ଲିପ୍ ଲଗେଇଛି ଓଇ।
ତମ ଫଟୋ ଲାଗିବ ଯେ ତମେ ମଲା ପରେ 10 ବାଇ 20 କରିକି ଦିଟା ଫଟୋ ଲଗେଇବି, ଆଉ ସେଇ ଭିତରେ ଦିଟା ପ୍ଲାଷ୍ଟିକ ଫୁଲ ହାର ଟଙ୍ଗେଇ ଦେଇଥିବି। ତମେ ସେଇ ଫଟୋ ଭିତରେ ରହିକିରି କଥାବାର୍ତ୍ତା ହଉଥିବ। ଲଜ୍ଜା ନାହିଁ, ପୁରା ସାର୍ଟ ପିନ୍ଧିକି ରହିଛି, ବଟମ ସବୁ ଟଣା ଟଣି ହଉଛନ୍ତି ପିଣ୍ଡା ହବା ପାଇଁ। ଚାଲ।
ବୁଢୀ, ଯା ଚୁଲି ଗଳିବୁ, ଯା ଚୁଲି ଗଳିବୁ, ଯା।
ଆରେ ଜୋଇଁ ପୁଅ ଆସୁ ଆସୁ ଶୋଇଲାଣି, ଡାକୁନ।
ଜୟ ପୁଅ, ଏ ଦେଖୁନା କଣ କଲେ କର ନଉ।
କଣ ଏକ୍ସରସାଇଜ କରୁଥିଲୁ?
ଏକ୍ସରସାଇଜ ଶୋଇଥିଲ, ଏକ୍ସରସାଇଜ କରିଥିଲ। ବାପା, ଏଇଟା କୋଉ ଜାଗା?
ଏଟା ପୃଥିବୀ।
ଆଉ କଣ ମଙ୍ଗଳ ଗ୍ରହକୁ ସବୁ ପିକନିକ ଯାଆନ୍ତେ?
ଏଇ ଆମ ଧାନ କିଆରି ଦେଖାଯାଉଛି।
ବିଲ ଦେଖାଯାଉଛି କଣ, ମୁଁ ମନା କରୁଛି? ପିକନିକିଆ ପିକନିକିଆ ଲାଗିବ ବୋଲି ବୁଲେଇ ବାଲେଇକିରି ଅଟୋରେ ଏଇଠିକି ଆଣି ପହଞ୍ଚିଲି, ବୁଝିହେଲା କି? ଏଇଟା ଆମ ବାରି।
ଏଇଟା ବା ଯୋଉ ପବୀର ସିଂହ ନହେଲେ ରଞ୍ଜନ ଘର ବାରି। ମୁଁ ଏଠିକି ବା ଝାଡା ଆସେ।
ଆରେ ଆମରି ଗାଁ ସେ କବୀର ରଞ୍ଜନ କହି ତାଙ୍କରି ବାରି। ଆଉ ଗାଡିରେ ତ ବସିଲା ମାନେ ତୁ ଜାଣିଛୁ, ବୁଢାର ମୁଣ୍ଡ ବୁଲେଇବ, ବୁଢୀ ବାନ୍ତି କରିବ।
କାହିଁ ତମେ କହୁଥିଲ ଝରଣା ଦବ, ଝରଣା କାହିଁ?
ଝରଣା ପାଣି ନାହିଁ?
କାହିଁ, ଇଏ ପୋଖରୀ।
ଆରେ ସେଇ ପୋଖରୀରେ ଯେତେବେଳେ ଉପରୁ ପାଣି ପଡୁଛି, ସେଟା ଝରୁଛି ନା ପାଣି କଣ ବମ୍ ଫୁଟୁଛି?
ହେଇଠି ବାପା, ଆମ ବାରି ଦେଖାଯାଉଛି।
ବାରି ହେଲା, କଣ ହେଲା ସେଇଠୁ? ଏଇ ସେଇଠି ପୁଣି ଲୋକ ପିକନିକ କରି ନାଚୁଛନ୍ତି ନା ନାଇଁ? ଆମେ।
ଏଇଠି ନାଚିକି ରୋଷେଇବାସ କରି ଖାଇଦେଲେ ହବ, ବୁଝିଲୁ?
ହଉ ଚାଲ, ରୋଷେଇ ଆରମ୍ଭ କର।
ଦେଖିଲ, ସେ ପିଲାଟି ବୁଝିଲା ଯେ ଚାଲ ରୋଷେଇ ଆରମ୍ଭ କର। କଣ ସବୁ ଆଣିଛ ଦେଖିଆ।
ସେଇପା ମୁଁ ବାଲ୍ଟିଟା ଆଣିଛି।
ମୁଁ ପା ହାଣ୍ଡିଟା ଆଣିଛି।
ହାଣ୍ଡି ନା ଥାନା ଫାଣ୍ଡି? ଆରେ ପରିବା ପତ୍ର ଭଲ ମନ୍ଦ ସବୁ କାଇଁ?
ମୁଁ ଚାକନ ଖାଇବି, ଚାକନ।
ଆବେ ସେଟା ଚାକନ ନୁହଁ, ସେଟା ହଉଛି ଚିକେନ।
ହଁ, କାଇଁ ଚିକେନ କାଇଁ?
କଣ ଚିକେନ କଥା କଣ ହେଲା? ଚିକେନରୁ ପୋକ ବାହାରୁଛି, ମାନେ ବାର୍ଡ ଫ୍ଲୁ। କି ଭାଇ ଭାଇ, ଆମର ଦୋକାନ ନାହିଁ। ଶୁଣ, ଫୋନ ଆସିଲାଣି, ଚିକେନରେ ସବୁ ରୋଗ ହେଇଗଲାଣି, ତାକୁ ଖାଇଲେ ମଣିଷ ମରିଯିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଏତେ ଜିନିଷ ଖାଇବା ଦରକାର ନାହିଁ, ରୋଗରେ ପଡ଼ିବା ଦରକାର ନାହିଁ। ବରଂ ଗୋଟେ କାମ କରିବା, ତାଙ୍କର ଯୋଉ ପିକନିକ୍ ହଉଛି, ଯା ସେଠୁ ଟିକେ ହଳଦୀ ନେଇ ଆସିବ। ଆମେ ଟିକେ ଗରମ ପାଣିରେ ମୁଁ ଟିକେ ହଳଦୀ ପକେଇ ଦଉଛି, ଆଗେ ସେଇଥିରୁ ଗ୍ଲାସ ଲେଖା ପିଇ ଦିଅ। ଆଗକୁ କରୋନା ଆଉଛି ନା, ଆମେ ଆଗେ ସତେଜ ହେଇକି ରହିବା।
ବାପା, ସେ ଯୋଉଗୁଡ଼ା ପିଉଛନ୍ତି, ଆମର ତ କାଇଁ ଆଣିନ?
ଚୁପ୍।
ସେ ମଦ ପିଉଛନ୍ତି, ତୁ କଣ ମଦ ପିଇବୁ?
ଦେଖିଲୁ, ସେ ବିଦ୍ୟାପତି ପୁଅ ବୁଝିପାରୁଛି, ତୁ ବୁଝିପାରୁନୁ, ଖାଲି ମଦ ପିଇବି ମଦ।
ହଉ, ମୁଁ ଯାଉଛି ହଳଦୀ ନେଇକି ଆସେ।
ହଁ, ଯା ହଳଦୀ ମାଗିକି ଆଣି, ତୁ ତା ସାଙ୍ଗରେ ଯା।
ଯୋଉ ମୋ ବାପା କହିଲା ଟିକେ ହଳଦୀ ଦବ।
କଣଟା ଦବ?
ହଳଦୀ।
ହଳଦୀ, ହଉ, ସେଇଠି ଅଛି, ନେଇଯାଅ। ସେଇଟା, ହଁ, ବାସ୍ ସେଇଟା, ଯାଅ ଯାଅ, ଆଣିକି ଦବ।
ଭିନ୍ନ ସେ ଯୋଉଗୁଡ଼ା ପିଉଛନ୍ତି ସେଗୁଡ଼ା ତ ଦେହ ପାଇଁ ଖରାପ।
ହଁ ବା।
ତାହେଲେ ସେଗୁଡ଼ା କାହିଁକି ପିକନିକରେ ପିଉଛନ୍ତି?
ମୁଁ ଜାଣିନି ତାଙ୍କୁ।
ଚାଲେ ତାଙ୍କୁ ପାନେ ଦବା, ଚାଲ ଆଗେ ହଳଦୀ ଦେଇ ଆସିବା।
ଜାଳ ଯେତେ ଜାଳୁଛୁ ଜାଳ, କଣ ଯେତେ ଜାଳ ଦରକାର ମୁଁ ଦେବି, ବୁଝିଲୁ? ମେନ୍ ଦୁଗା ଜାଳ କଣ କରୁଛୁ? ଚୁଲି ଜାଳୁଛୁ ନା ଶବ ଜାଳୁଛୁ?
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ମକର, ଏ ମକର, ଏ ବିୟରଟା କାଇଁ ମତେ ଲୁଣିଆ ଲୁଣିଆ ଲାଗୁଛି, ଚେକ୍ କଲୁ।
ତୁ ମୂଳା ଖାଉଥିଲୁ ତ ସେଟା ଲୁଣିଆ ଲାଗୁଥିବ, ଦେଖି ମୁଁ ଚେକ୍ କରୁଛି।
ଚେକ୍ କଲୁ ଦେଖି, ମୂଳା ଖାଇଲେ ଲୁଣିଆ ଲାଗେ, ମୁଁ ଜାଣିନି ଏଟା।
ହଁ ବେ, ଲୁଣିଆ ଲାଗୁଛି।
ଲୁଣିଆ ଲାଗୁଛି। ଏ ସାର୍, ଟିକେ ଆପଣ ଚେକ୍ କରନ୍ତୁ।
ସରିକି 5ଟା ପରେ ଦେଲୁ, ଦେଖିବା କଣ।
ଆପଣ ଗୁରୁଜନ ଲୋକ, ଚେକ୍ କରି ଦେଖାନ୍ତୁ ଆଉ କଣ ଲାଗୁଛି ଆଉ।
ଏଇଟା କଣ ଖାରିଆ ଲାଗୁଛି ରେ?
ଏ ସାର୍, ଆପଣ ଏତେ ମୂର୍ଖ? ଏ ଖାରିଆ ଯୋଉଟା, ଲୁଣିଆ ପରା ସେଇଟା। ହଁ ବା। ଏ ଜାଣିପାରୁନାହାନ୍ତି କିଛି ଆଉ।
କଣ କହୁଛୁ?
ଭାଇମାନେ, କେହି ଜାଣିନ କି?
କଣଟା?
ଆମ ଗାଁ ଗୁଲୁଗୁଲା ଯୋଉ, ସିଏ ବୋତଲେ ମୁତି ଗଲା, ମୁଁ ମୋ ନିଜ ଆଖିରେ ଦେଖିଛି।
ହଁ। କଣ କରୁଛି?
ବୋତଲେ ମୁତି ଗଲା।
ଏଇ ବୋତଲ ମୁଁ ଆକ୍ରମଣ!
ଏ ବାପା, ଇଏ କଣ ମାରି ଆସିଲେ ମାରିବାକୁ? ଇଏ କଣ ହେଲା? କଣ? ଏଇ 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 ଆକ୍ରମଣ! କଣ ହେଇଛି?
ହୁଲସ୍ତୁଲ କରିଦେମୁ।
କଣ ହେଇଛି? କାହିଁକି ତମେ ଏମିତି ଆକ୍ରମଣ କଲ, ମତେ ବୁଝାଅ।
ବାପା, ମୁଁ କହୁଛି ଶୁଣ।
ହଁ।
ମତେ ବିନ କହିଲା ଯେ ଯୋଉ ମଦ ପିଇଲେ ଦେହ ଖରାପ ହବ। ଇଏ ପିକନିକ ଆସିକି ସବୁ ମଦ ପିଉଥିଲେ, ମୁଁ ତାଙ୍କ ମଦ ବୋତଲରେ ମୁତି ଦେଲି।
ଭଲ କରିଛୁ, ଭଲ କରିଛୁ।
ନାଇଁ, ଠିକ କରିଛୁ।
ଆରେ ମଦ ପାଇଁ କେତେ କଥା ହଉଛି, ମଦ ମୃତ୍ୟୁ ହଉଛି, ମଦ ପିଇକିରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହଉଛି। ତେଣୁ ତମେ ତ ପିକନିକ ଆଇଛ, ବଣଭୋଜି କରିବ, ଖାଇବ ପିଇବ, ଖୁସିରେ ଯିବ। ମଦ କାହିଁ ପିଉଛ? ମୋ ପୁଅ ମୁତିଛି, ଠିକ କରିଛି।
ବାପା, ସେ ଜିନିଷଟାକୁ କେବଳ ବଡ଼ ପିଲା ପିଇ ପାରିବେ ନା ମୁଁ ଯେତେବେଳେ ବଡ଼ ହେବି ତାକୁ ପିଇବି?
ଚୁପ୍, ମଦ କେହି ପିଇବା କଥା ନୁହଁ।
ବୁଲୁ ଲାଗିଲୁ କିରେ? ଏଥର ବୁଝିପାରିଲୁ?
ହଁ, ପିକନିକରେ ମଦ ପିଇବା ଉଚିତ ନୁହେଁ।